ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା,
ଯାହାର ନାଁ ହେଉଛି ରୁମ୍ ନମ୍ବର 22। ଏହା ଗୋଟେ ହରର ଷ୍ଟୋରି, ରୁମ୍ ନମ୍ବର 22ର ପାର୍ଟ 2। ଆଶା କରୁଛି ଆପଣମାନଙ୍କୁ ପାର୍ଟ 1ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ମନିକାକୁ କେହି ଜଣେ ଡାକିବାରୁ ସେ ସାହସ କରି ପଚାରିଲା, "ତମେ କିଏ?" ଏବେ ଆଗକୁ। ହଠାତ୍ ମନିକା ଆଗରେ କେହି ଜଣେ ଛିଡ଼ା ହୋଇ ହସିବାକୁ ଲାଗିଲା। ମନିକା ଭୟରେ ପଛକୁ ଘୁଞ୍ଚିଗଲା। ସେ ଆହୁରି ଜୋରରେ ଥରିବାକୁ ଲାଗିଲା। କିନ୍ତୁ ତା ସାମ୍ନାରେ ଥିବା ସେ ବିକଟାଳ ଚେହେରାଟି ମନିକା ଆଡ଼କୁ ମାଡ଼ି ମାଡ଼ି ଆସୁଥିଲା ଆଉ କହୁଥିଲା, "ମୁଁ ତୋତେ ମାରିବାକୁ ଆସିଛି ଆଉ ତୋ ସ୍ୱାମୀକୁ ମୋର କରିବାକୁ ଚାହୁଁଛି। ଏମିତି କେତେ ପୁରୁଷଙ୍କୁ ମୁଁ ମାରି ଦେଇଛି ଆଉ ସେମାନଙ୍କର ମୃତ୍ୟୁ ଦେଖି ମୋ ଆତ୍ମାକୁ ଶାନ୍ତି ମିଳୁଛି ଆଉ ସେମାନଙ୍କର ସ୍ତ୍ରୀମାନଙ୍କର ଭୟଭୀତ ଚେହେରା ଆଉ ଚିତ୍କାର ଶୁଣି ମୋତେ ଆନନ୍ଦ ମିଳୁଛି।" ଏତିକି କହି ସେ ହା ହା କରି ହସିଲା। ମନିକା କହିଲା, "ହେଲେ କାହିଁକି ତୁମେ ଏମିତି କର? ଏମିତି ନିରୀହ ଜୀବନ ନେଇ ତୁମେ କି ଲାଭ ପାଉଛ? ତୁମେ ତ ଏବେ ମରିସାରିଛ। ଏବେ କେବଳ ଗୋଟିଏ ଆତ୍ମା, ଅଶରୀର। ଆଉ ଅନ୍ୟମାନଙ୍କ ଜୀବନ ନେଇ ତୁମକୁ କ'ଣ ଖୁସି ମିଳୁଛି?" ଏ କଥା ଶୁଣି ସେ ଚେହେରାଟି ଗର୍ଜନ କରି କହିଲା, "ଲାଭ? କେଉଁ ଲାଭ କଥା କହୁଛୁ ତୁ ମୋତେ?" ରାଗରେ ପଞ୍ଚମ ହେଇଗଲା ଆଉ ଆଖପାଖରେ ଥିବା ଜିନିଷ ଗୁଡ଼ିକ ଇଆଡ଼େ ସିଆଡ଼େ ଫିଙ୍ଗିବାକୁ ଲାଗିଲା। ଖୁବ୍ ଜୋରରେ ପବନ ବହିଲା। ଧୂଳି ଉଡ଼ି କିଛି ବି ଦେଖାଗଲାନି। କିଛି ସମୟ ପାଇଁ ମନିକା ଆଖି ବୁଜି ଦେଇଗଲା। ତାପରେ ଧୀରେ ଧୀରେ ପବନ କମିବାକୁ ଲାଗିଲା। ପୁଣି ଥରେ ସେ ଚେହେରାଟିକି କାନ୍ଦିବାକୁ ଲାଗିଲା ଆଉ କହିଲା, "ଶୁଣିବୁ ମୁଁ କ'ଣ ଲାଭ ପାଉଛି? ତାହେଲେ ଶୁଣ, ମୁଁ କାହିଁକି ଏସବୁ କରୁଛି, କ'ଣ ପାଇଁ ପ୍ରତିଶୋଧ ନିଆଁରେ ଜଳୁଛି। ମୁଁ ବଡ଼ ହୋଇଥିଲି ଏକ ଗାଁରେ, ଆମର ଜମିଦାର ଘର। ମୋ ପାଠପଢ଼ା ସରିଲା ପରେ ଘରେ ମୋର ଗୋଟେ ଭଲ ଘର ବାହାଘର ଠିକ୍ କରିଥିଲେ। କିନ୍ତୁ ମୁଁ ରାଜି ନଥିଲି, କାରଣ ମୁଁ ମୋର ଜଣେ ସାଙ୍ଗକୁ ଭଲ ପାଉଥିଲି। ପିଲାଟି ଦିନୁ ଏକାଠି ପାଠ ପଢ଼ୁଥିଲେ। ସାଙ୍ଗର ବନ୍ଧୁତା ବଢ଼ିଥିଲା। ଦୁହେଁ ଦୁହେଁକୁ କେତେବେଳେ ଭଲ ପାଇ ବସିଲୁ। ସେ ଭଲ ପାଇବା ଏତେ ଗଭୀର ଥିଲା ଯେ ଆମେ କେହି କାହାକୁ ମୁହୂର୍ତ୍ତଟେ ଛାଡ଼ି ବଞ୍ଚି ପାରୁନଥିଲେ। କାଳେ ଘରେ ରାଜି ହେବେନି ଭାବି ଆମେ ଦୁହେଁ ଗାଁ ଛାଡ଼ି ପଳାଇଲୁ। ମୋ ବାପା ଜଣେ ବହୁତ ରାଗି ସ୍ୱଭାବର ମଣିଷ ଥିଲେ। ଜମିଦାର ବୋଲି ତାଙ୍କ ମନକୁ ଯାହା ଆସୁଥିଲା ସେ ସେଇଆ କରୁଥିଲେ। ଲୋକମାନଙ୍କୁ ଖୁବ୍ ହଇରାଣ କରନ୍ତି। ଗାଁର ସ୍ତ୍ରୀ ଲୋକଙ୍କୁ ପୋକମାଛି ପରି ଦେଖାନ୍ତି। ମୋ ମାଆକୁ ବି ଖୁବ୍ ପିଟନ୍ତି। ହେଲେ ମୋତେ କେବେ କିଛି କୁହନ୍ତିନି। ତଥାପି ମୁଁ ତାଙ୍କୁ ଡରେ। ସେଦିନ ଆମ ଗାଁ ଛାଡ଼ି ଆମେ ଆସିବା ପରେ ସେ ଖବର ସାରା ଗାଁ ସାରା ବ୍ୟାପିଗଲା। ମୋ ବାପା ଜମିଦାର ଦାମୋଦର ଚୌଧୁରୀଙ୍କ କାନରେ ପଡ଼ିଲା। ସେ ଆମକୁ ଖବର ପଠାଇଲେ, ତମେମାନେ ଯାହା ତ କଲ କଲ, ଏବେ ତୁମେ ଦୁହେଁ ଘରକୁ ଆସ। ଏଇଠି ମୁଁ ତୁମ ମାନଙ୍କର ବାହାଘର କରେଇବି। ମୁଁ ତୁମ ବାହାଘର ପାଇଁ ରାଜି ଅଛି। ଗାଁ ଲୋକମାନେ ବହୁତ ଖରାପ କଥା କହୁଛନ୍ତି, ତେଣୁ ତୁମେମାନେ ଚାଲି ଆସ। ମୁଁ ତୁମ ଦୁହିଁଙ୍କୁ କଥା ଦେଉଛି, ତୁମମାନଙ୍କୁ ସସମ୍ମାନରେ ରଖିବି।" ସେଦିନ ଆମେ ତାଙ୍କ କଥାରେ ଭାସିକରି ଚାଲିଗଲୁ। ହେଲେ ମୋର ନିଷ୍ଠୁର ବାପା ମୋତେ ବାନ୍ଧି ମୋ ଆଖି ଆଗରେ ମୋ ପ୍ରେମିକାକୁ ନିଆଁ ଲଗେଇ ଜାଳି ପୋଡ଼ି ମାରିଦେଲେ ଆଉ ମୋତେ ଅନ୍ୟ ଏକ ଜାଗାରେ ଜୋର କରି ବାହାଘର କରିଦେଲେ। ମୁଁ ମୋର ପୁରୁଣା ଦୁଃଖକୁ ମନରୁ କାଢ଼ି ପାରିନଥିଲି, ତେଣୁ ମୁଁ ମୋ ସ୍ୱାମୀକୁ ଗ୍ରହଣ କରିପାରିନଥିଲି।
ମୁଁ ମୋ ମନକୁ ବୁଝିବା ପୂର୍ବରୁ ମୋ ସ୍ୱାମୀ ମଦ ପିଇ ଅଲଗା ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖିଲେ। ମଦ ପିଇ ମୋତେ ବହୁତ ମାରୁଥିଲେ। ମୁଁ ପଛରେ ଜାଣିବାକୁ ପାଇଲି ସେ ବହୁତ ଖରାପ ଲୋକ। ଟଙ୍କା ଲୋଭରେ ମୋତେ ବିବାହ କରିଥିଲେ। ଆଉ ଶେଷରେ ମୋ ସାମ୍ନାରେ ମୋ ବେଡ଼ରୁମ୍ରେ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଡାକି ସେମାନଙ୍କ ସହିତ ସମ୍ପର୍କ ରଖୁଥିଲା। ଏସବୁ ଦେଖି ମୋ ମନରେ ଘୃଣା ଆସିଗଲା। ମୁଁ ନିଜର ନିୟନ୍ତ୍ରଣ ହରାଇ ବସିଲି ଆଉ ଦାନବ ପାଲଟିଗଲି। ମୋ ସ୍ୱାମୀଙ୍କୁ ହାଣି ମାରିଦେଲି। ତାପରେ ମୋ ହୋସକୁ ଆସି ଅନୁତାପ କଲି ଯେ ମଣିଷଟାକୁ ମାରିଦେଲି ବୋଲି। ମୋ ଜୀବନ ପ୍ରତି ଘୃଣା ଆସିଗଲା। ତେଣୁ ମୁଁ ନିଜେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଦେଲି। ହେଲେ ବି ମୋ ଆତ୍ମା ଶାନ୍ତି ପାଇଲାନି। ମୁଁ ମୋ ପ୍ରେମିକର ପ୍ରତିଶୋଧ ନେବାକୁ ଯାଇ ମୋ ବାପାଙ୍କୁ ମାରିଲି। ତାପରେ କ'ଣ ହେଲା କେଜାଣି, ମୁଁ ଆହୁରି ଭୟଙ୍କର ପାଲଟିଗଲି। ମୁଁ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ିକୁ ଦେଖିଲେ ମୁଁ ସହିପାରେନି, ସେମାନଙ୍କୁ ମାରିଦିଏ। ଧୀରେ ଧୀରେ ସମସ୍ତେ ଜାଣିଗଲେ ଏଠି କେହି ରହୁଛି ବୋଲି। ଚାରିଆଡ଼େ ହୋ ହଲ୍ଲା ହେଇଗଲା। ଆଉ ସେଥିପାଇଁ ଏଇ ରୁମ୍ ନମ୍ବର 22କୁ କେହି ବି ଆସନ୍ତିନି, କାରଣ ଏଇଟା ମୋ ଘର। ଆମେ ମରିଗଲା ପରେ ଏଠି ଜଣେ ଲୋକ ଏଇ ଘରକୁ ଜବରଦଖଲ କରି ହୋଟେଲ ବନେଇ ଦେଲା। ହେଲେ ମୁଁ ଏଇଠି ରହିଗଲି। ଏବେ ବି ମୋ ଆତ୍ମା ଅତୃପ୍ତ ହେଇକି ଅଛି। ତେଣୁ ଆଜି ତମ ଦୁଇ ଜଣଙ୍କ ପାଳି। ଛାଡ଼ିବିନି, ମୋଟେ ଛାଡ଼ିବିନି। ହା ହା କହି ମନିକାର ତଣ୍ଟି ଚିପିବାକୁ ଯାଉ ଯାଉ ଠିକ୍ ଏତିକି ବେଳକୁ ମାନବ ଆସି ମନିକାକୁ ଭିତରେ ଟାଣି ନେଇଗଲା ଓ ଭିତରୁ କବାଟ ବନ୍ଦ କରିଦେଲା। ମାନବ ମନିକାକୁ କହିଲା, ଆମେ ତ ଏଠୁ ଯିବା, ହେଲେ ଯିବା ପୂର୍ବରୁ ଏ ଦୁଷ୍ଟ ଆତ୍ମାର କିଛି ଗୋଟେ ବ୍ୟବସ୍ଥା କରିକି ଯିବା। ସେପଟେ ଦୁମଦାମ କରି କବାଟ ପିଟୁଥାଏ ଆଉ ସେଇ ବିକଟାଳ ଶବ୍ଦ କରି କହୁଥାଏ, ଛାଡ଼ିବିନି, ଛାଡ଼ିବିନି। ତାପରଦିନ ମାନବ ଜଣେ ସାଧୁଙ୍କୁ ଧରି ଆସିଲା ଆଉ ମନିକାକୁ କହିଲା, ଇଏ ଜଣେ ସାଧୁ, ଯିଏକି ସେ ଆତ୍ମାର କିଛି ଗୋଟେ ବ୍ୟବସ୍ଥା କରିବେ। ବାବା ଯେତେବେଳେ ଆସି ପୂଜା କରିବାକୁ ବସନ୍ତି, ଖୁବ୍ ଜୋରରେ ଝଡ଼ ପବନ ବହିବାରେ ଲାଗିଲା। ସବୁ କିଛି ପୂଜା ସାମଗ୍ରୀ ଏଣେ ତେଣେ ଉଡ଼ିଗଲା। ବାବା ଖାଲି କହୁଥିଲେ, ଜାଳି ଦିଅ ତାକୁ, ଜାଳି ଦିଅ, ନହେଲେ ସେ ସମସ୍ତଙ୍କୁ ମାରିଦେବ। ମନିକା କିଛି ବୁଝିପାରୁନଥିଲା। ମାନବ ଗୋଟେ କିରୋସିନ ଡବା ଆଣି ଖଟ ଉପରେ ଢାଳି ନିଆଁ ଲଗାଇଦେଲା। ମନିକା କହିଲା, ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ଖଟଟାକୁ କାହିଁକି ଜାଳି ଦେଉଛ? ମାନବ ଖୁବ୍ ଜୋରେ ମନିକାକୁ ଧରିଥାଏ ଆଉ ମନିକା କଥା ଶୁଣି ନ ଶୁଣା ପରି ଚୁପ୍ କରେଇ ଦେଇଥିଲା। ହଠାତ୍ ଖଟ ଭିତରୁ ବିକଟାଳ ଶବ୍ଦ ହେଲା, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ବୋଲି। ମନିକା ସ୍ତବ୍ଧ ହୋଇ ଠିଆ ହୋଇଥିଲା। ମାନବ ଛାତିରେ ମୁହଁ ଗୁଞ୍ଜି ପଥର ପରି ଠିଆ ହେଇଥିଲା। ଶେଷରେ ସେ ଆତ୍ମାଟା କୁଆଡ଼େ ଚାଲିଗଲା। ସାଧୁ ବାବା ବି ଚାଲିଗଲେ। ମାନବ କହିଲା, ମନିକା, ବ୍ୟସ୍ତ ହୁଅନି, ଆଉ କିଛି ହେବନି। ମୁଁ ସବୁ କିଛି ଠିକ୍ ଟାଇମରେ ଜାଣିପାରିଥିଲି, ନହେଲେ ସେ ବହୁତ ବଡ଼ କ୍ଷତି କରିଥାନ୍ତା। ଚାଲ ଏବେ ଯିବା କହି ଦୁହେଁ ଚାଲିଗଲେ। ଧୀରେ ଧୀରେ ରାତି ହୋଇ ଆସୁଥିଲା। ହୋଟେଲ ପିଲାମାନେ ବାସର ରାତି ପାଇଁ ବେଡରୁମଟିକୁ ଖୁବ୍ ସୁନ୍ଦର ଭାବରେ ସଜାଇ ଦେଇଥିଲେ। ମନିକା ଓଢ଼ଣୀ ଟାଣି ନୂଆ ବୋହୂଟା ପରି ସେ ଶେଯ ଉପରେ ବସିଥିଲା। ମାନବ ଧୀରେ କବାଟ ବନ୍ଦ କରି ମନିକା ପାଖରେ ଆସି ବସି ପଡ଼ିଲା ଆଉ ଧୀରେ ଧୀରେ ଓଢ଼ଣା ଟେକି ମନିକା ମୁହଁକୁ ଚାହିଁଲା। ମନିକା ଲାଜେଇ ଯାଉଥିଲା। ଆଉ ତାପରେ ରାତି ଯେତେ ଗାଢ଼ ହେଉଥିଲା, ବାସର ଶେଯରେ ମନିକା ଓ ମାନବ ସେତେ ନିବିଡ଼ ହେଉଥିଲେ। ୟା ଭିତରେ 7 ଦିନ ବିତି ଯାଇଥିଲା, କେତେବେଳେ ଜଣା ପଡ଼ିନଥିଲା। ତା ପରଦିନ ସକାଳୁ ଦୁହେଁ ବୁଲାବୁଲି ସାରି ସନ୍ଧ୍ୟାରେ ଜିନିଷ ପ୍ୟାକ୍ କରି ନିଜ ଘରକୁ ଫେରି ଆସିଥିଲେ। ଫ୍ରେଣ୍ଡସ୍, ଇଏ ଥିଲା ରୁମ୍ ନମ୍ବର 22ର ସେକେଣ୍ଡ ପାର୍ଟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।